ବିଲରେ ବଜ୍ରପାତରେ ମହିଳା ଚାଷୀ ଟଳି ପଡ଼ିଲେ। ବିଜ୍ଞାନ ଯେତେ ଆଗେଇଲେ ବି ପ୍ରକୃତି ପାଖରେ ହାର ମାନୁଛି। ବଜ୍ରପାତରେ ଅକାଳରେ ନିରୀହ ଲୋକଙ୍କ ଜୀବନ ଯାଉଛି। ମୟୁରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ସରକଡ଼ା ପଞ୍ଚାୟତର ବଡ଼ବାଣ୍ଠା ଗ୍ରାମରେ ବିଲରେ ଚାଷ କରୁଥିବା ସମୟରେ ବିଜୁଳି ଚଡ଼କରେ ପାଖାପାଖି 11ଟା ସମୟରେ ଜଣେ ମହିଳା ଚାଷୀଙ୍କ ଜୀବନ ଚାଲିଯାଇଛି। ସୂଚନାଯୋଗ୍ୟ, ସରକଡ଼ା ପଞ୍ଚାୟତର ବଡ଼ବାଣ୍ଠା ଗ୍ରାମର ମହେନ୍ଦ୍ର ହାଁସଦାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ହାଁସଦା, ବୟସ 38, ଆଜି ପୂର୍ବାହ୍ନ 11ଟା ସମୟରେ ବିଲରେ ଝିପିଝିପି ବର୍ଷାରେ କାମ କରୁଥିବା ସମୟରେ ହଠାତ୍ ବିଜୁଳି ଚଡ଼କରେ ତଳେ ପଡ଼ିଯାଇଥିଲେ। ବିଲ ପାଖରେ ଅନ୍ୟ ଚାଷୀମାନେ ତାଙ୍କ ସ୍ୱାମୀଙ୍କୁ ଘର ବା ଘରେ ଖବର ଦେବା ସହ ରାଇରଙ୍ଗପୁର ହସ୍ପିଟାଲକୁ 108 ଆମ୍ବୁଲାନ୍ସରେ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଗୋରୁମହିଷାଣୀ ପୋଲିସ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ତଦନ୍ତ କରି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 12/23ରେ ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ସରଗଡ଼ା ସରପଞ୍ଚ ଶକୁନ୍ତଳା ମୁର୍ମୁ ଖବର ପାଇ ରାଇରଙ୍ଗପୁର ହସ୍ପିଟାଲ ପହଞ୍ଚିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ହରିଶ୍ଚନ୍ଦ୍ର ଯୋଜନାର 3000 ଟଙ୍କା ଖୁବ୍ ଶୀଘ୍ର ଯୋଗାଇ ଦେବେ ବୋଲି କହିବା ସହ ଆବଶ୍ୟକୀୟ ସହାୟତା ପ୍ରଦାନ କରିବେ ବୋଲି କହିଥିଲେ। ବିଜୟଲକ୍ଷ୍ମୀ ଜଣେ ସମାଜସେବୀ, ପରୋପକାରୀ, ମିଷ୍ଟଭାଷୀ, ଦରଦୀ ମହିଳା ଥିଲେ। ତାଙ୍କ ମୃତ୍ୟୁରେ ବିଜାତଳା ବ୍ଲକ ଅଧ୍ୟକ୍ଷା ରୀନା ମୁର୍ମୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଝିଆରାମ ମାଝୀ, ସରୋଜ ମହାନ୍ତ, ସାମ୍ବାଦିକ ଯୁଧିଷ୍ଠର ପରିଡ଼ା, ସୁରେନ୍ଦ୍ର ମୁଣ୍ଡା, ସୁନୀଲ ମାଝୀ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି।
କହୁଛି ମୋଟା ବି ହଳ କରିଦିଅ। ତାପରେ ସେଠି ହଳବାଲା ଅବଶ୍ୟ ସେଠି ଆସିଥିଲେ ବୋଧେ ଲୋକ। ତାପରେ ସେଇ ମୂଲିଆ ବି ଲଗେଇଛି ହେଲା। ତାପରେ ସିଏ ଗୋଟେ ହିଡ଼ରେ ସିଏ ଛିଡ଼ା ହେଇଛି ହେଲା, ଯେଉଁଟା ମାନେ ପାଣିଟା ଆମର ଇଏଟା ଅଛି ହେଲା, ନାଲିଟା, ସେଇ ନାଲି ପାଖରେ ସିଏ ଛିଡ଼ା ହେଇଛି ଆଉ ଗଛ ଫଛ ଟିକେ ଦୂରିଆରେ ଅଛି ହେଲା। ତାପରେ ସେଠି ହଠାତ୍ ମାନେ ବିଜୁଳି ମାରିଲା ତାର।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।